ସେବାୟତ ନିଯୋଗ ମଧ୍ୟରେ ବିବାଦ ପାଇଁ ଆସନ୍ତାକାଲି ଉପାସ ରହିପାରନ୍ତି ମହାପ୍ରଭୁ ଲିଙ୍ଗରାଜ। ବଡୁ ନିଯୋଗ ଓ ପୂଜାପଣ୍ଡା ନିଯୋଗ ମଧ୍ୟରେ ପୁଣି ବିବାଦ ଦେଖାଦେଇଥିବାରୁ ଏହି ଆଶଙ୍କା ପ୍ରକାଶ ପାଇଛି। ପଇତା ଲାଗି ନୀତିକୁ ନେଇ ଉଭୟ ନିଯୋଗ ମଧ୍ୟରେ ବିବାଦ ଦେଖାଦେଇଛି। ଫଳରେ ଆଜି ସନ୍ଧ୍ୟା ଧୂପଠାରୁ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ବନ୍ଦ ରହିଛି। ନୀତି ବିଭ୍ରାଟ ପାଇଁ ଆସନ୍ତାକାଲି ବି ଶ୍ରୀଲିଙ୍ଗରାଜ ଉପାସ ରହିପାରନ୍ତି। ଆଜିର ନୀତି ସହିତ ଆସନ୍ତାକାଲି ନୀତି ସମ୍ପର୍କ ରହିଥିବାରୁ ଲିଙ୍ଗରାଜ ଅପୂଜା ରହିପାରନ୍ତି ବୋଲି ଅନୁମାନ କରାଯାଉଛି। ପଇତା ଲାଗି ନୀତିକୁ ନେଇ ଉଭୟ ନିଯୋଗ ମଧ୍ୟରେ ଗତ ବର୍ଷରୁ ବିବାଦ ଲାଗି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ଜଗଦୀଶ ଦାସ। ଜଗଦୀଶ, ପୁଣି ଥରେ ନୀତିରେ ବିଭ୍ରାଟ ଏବଂ ଉପାସ ରହିପାରନ୍ତି ମହାପ୍ରଭୁ ଲିଙ୍ଗରାଜ। ପୂଜାପଣ୍ଡା ଏବଂ ବଡୁ ନିଯୋଗ ମଧ୍ୟରେ ଏ ପୁଣି ବିବାଦ ଦେଖିବାକୁ ମିଳିଛି।
ଦେଖନ୍ତୁ ଉଦିତ, ଇଏ ବିବାଦ ଗତ ବର୍ଷରୁ ଆରମ୍ଭ ହୋଇଛି ଏବଂ ଗତ ବର୍ଷରୁ ଉଭୟ ନିଜ ନିଜ ଜିଦ୍ରେ ଅଟଳ। ପଇତା ଲାଗି ନୀତିକୁ ନେଇ ଏ ବିବାଦ ଦେଖାଦେଇଛି ଏବଂ ଏ ବିବାଦକୁ ନେଇ ଦେବୋତ୍ତର କମିଶନଙ୍କ ଦ୍ୱାରସ୍ଥ ହେଇଥିଲେ। ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଦୁଇ ନିଜକୁ ଚିଠି ହେଇଥିଲା ଏବଂ ଏହାର ଗୋଟେ ତଦନ୍ତ ମଧ୍ୟ କରାଯାଉଥିଲା ସମାଧାନ ବାଟ ଫିଟିବା ପାଇଁ। କିନ୍ତୁ ବର୍ଷେ କାଳ ଲାଗିଗଲା, କୌଣସି ସମାଧାନ ବାଟ ଫିଟିଲାନି। ବର୍ତ୍ତମାନ ସେବାୟତ ମାନେ ଯେତେବେଳେ ଆଜି ସନ୍ଧ୍ୟା ଧୂପ ପରେ ଅଧିବାସ ନୀତି ହବାକୁ ଯାଉଥିଲା, ସେ ସମୟରେ ଯେତେବେଳେ ପଇତା ଲାଗି ନୀତି ଅନୁଷ୍ଠିତ ହୋଇଥାନ୍ତା, ସେ ସମୟରେ ଦୁଇ ନିଯୋଗ ମଧ୍ୟରେ ପୁଣି ଥରେ ବିବାଦ ଦେଖାଦେଇଥିଲା ଏବଂ ଦୁଇ ନିଯୋଗ ପରସ୍ପରକୁ ସହଯୋଗ କରିନଥିଲେ ଏବଂ ଯେହେତୁ ନିଜ ନିଜ ଜିଦ୍ରେ ଅଡି ରହିଥିଲେ, ମନ୍ଦିର ପ୍ରଶାସନର କୌଣସି ହସ୍ତକ୍ଷେପ ନଥିଲା ଏବଂ ଉଭୟ ନିଜ ପକ୍ଷରୁ ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଥିଲା ମନ୍ଦିର ପ୍ରଶାସନକୁ ଯେ ୟାର ଯଥାଶୀଘ୍ର ସମାଧାନ ବାଟ କରାଯାଉ, ନହେଲେ ନୀତି ବନ୍ଦ ହେଇପାରେ, ନୀତି ବିଭ୍ରାଟ ହେଇପାରେ। କିନ୍ତୁ ପ୍ରଶାସନ ପକ୍ଷରୁ, ମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ନିଷ୍କର୍ଷ ବାହାର କରାଗଲା ନାହିଁ, ସମାଧାନ ସୂତ୍ର ମଧ୍ୟ ତିଆରି କରାଗଲା ନାହିଁ, ଯାହା ଫଳରେ କି ହାଣ୍ଡି ଭଙ୍ଗା ଯାତ୍ରା ପରେ ଇଏ ପୁଣି ଥରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ନୀତି ବିଭ୍ରାଟ ହେବାକୁ ଯାଉଛି ଏବଂ ଆସନ୍ତାକାଲି ବିଭ୍ରାଟ ତ ହେଇସାରିଲାଣି ଏବଂ ଆସନ୍ତାକାଲି ଯେହେତୁ ନୀତି ସହିତ ସମ୍ପର୍କ ରହିଛି, ତେଣୁକରି ଆସନ୍ତାକାଲି ମଧ୍ୟ ସକାଳୁ ମଙ୍ଗଳ ଆଳତୀ ମଧ୍ୟ ହୋଇନପାରେ ଏବଂ ଦିନ ତମାମ ମହାପ୍ରଭୁ ଉପାସରେ ରହିପାରନ୍ତି, ଅପୂଜା ରହିପାରନ୍ତି। ତେଣୁକରି ୟାକୁ ଯଦି ଦୃଷ୍ଟିରେ ଦେଖିବା, ତାହେଲେ କୋଉଠି ନା କୋଉଠି ଇଏ ସେବାୟତଙ୍କ
ଜଗଦୀଶ, ବାରମ୍ବାର ଏ ବିବାଦର ସମାଧାନ ଦିଗରେ କିଛି ଚେଷ୍ଟା କରାଯାଉଛି କି ନାହିଁ? ଆଜି ସନ୍ଧ୍ୟାରୁ ନୀତି ବନ୍ଦ ଅଛି, କାଲି କିଭଳି ନୀତି ପୁଣି ଥରେ ସ୍ୱାଭାବିକ ହେବ, ଏ ଦିଗରେ କଣ ଚେଷ୍ଟା କରାଯାଉଛି?
ଦେଖନ୍ତୁ, ଆସନ୍ତାକାଲି ନୀତି ହବାର ସମ୍ଭାବନା ଯଥେଷ୍ଟ କମ ଏବଂ ସେବାୟତ ମାନେ ସ୍ପଷ୍ଟ ଭାବେ କହିସାରିଛନ୍ତି, ଯେହେତୁ ଆଜିର ନୀତି ବିଭ୍ରାଟ ଘଟିଲା ଏବଂ ଏ ନୀତି ଯେହେତୁ ହୋଇନାହିଁ, ତେଣୁକରି ଆସନ୍ତାକାଲି ସେ ନୀତି ମଧ୍ୟ ହୋଇପାରିବନି, ପଇସା ଲାଗି ନୀତି ମଧ୍ୟ ହୋଇପାରିବ ନାହିଁ। ତେଣୁକରି ଏଇ ବିବାଦ ରହିଛି ଦୁଇ ନିଯୋଗ ଭିତରେ। ପଇସା ଲାଗି ନୀତି ହବା କଥା, କିନ୍ତୁ ଯେହେତୁ ହେଇନାହିଁ, ତେଣୁକରି ଆସନ୍ତାକାଲି କୌଣସି ନୀତିକାନ୍ତି ହୋଇପାରିବ ନାହିଁ, ବିଭ୍ରାଟ ମଧ୍ୟ ରହିବ। ତେଣୁକରି ବଡ କଥା ହଉଛି ଯେ ମନ୍ଦିର ପ୍ରଶାସନ ବର୍ଷେ କାଳ ଲାଗିଗଲା ଯେ ଗୋଟେ ସମାଧାନ ବାଟ।
ଜଗଦୀଶ, ଇଏ ଉଭୟ ବା ଦୁଇ ନିଯୋଗ ଭିତରେ ବିବାଦ ପାଇଁ ମହାପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି ହେଇପାରୁନାହିଁ, ଉପାସ ରହୁଛନ୍ତି। ଆଜି ସନ୍ଧ୍ୟା ଧୂପ ପରେ ସମ୍ପୂର୍ଣ୍ଣ ନୀତିକାନ୍ତି ବନ୍ଦ ଅଛି ଏବଂ ଆସନ୍ତାକାଲି ମଧ୍ୟ ନୀତି ସ୍ୱାଭାବିକ ହେବ କି ନାହିଁ ତାହା ମଧ୍ୟ ଠିକ୍ ନାହିଁ। କିନ୍ତୁ ଏ ବିବାଦର ସମାଧାନ କେବେ ହେବ ସେ ନେଇ ମଧ୍ୟ ଗୋଟେ ସମାଧାନ ସୂତ୍ର ଏପର୍ଯ୍ୟନ୍ତ ବାହାରି ପାରୁନାହିଁ। ବହୁତ ଧନ୍ୟବାଦ ଜଗଦୀଶ ଦାସ, ଆମ ସିନିୟର ରିପୋର୍ଟର, ଅଧିକ ସୂଚନା ଆମକୁ ଦେଉଥିଲେ।